ଏନଟିପିସିରେ ବିସ୍ଫୋରଣ, ୫ ଗୁରୁତର। ଅନୁଗୁଳ ଜିଲ୍ଲା କଣିହାଁ ଏନଟିପିସି ପାୱାର ପ୍ଲାଣ୍ଟରେ ବିସ୍ଫୋରଣ ଘଟିଛି। ବଙ୍କର (ବି)ରେ ଭୟଙ୍କର ବିସ୍ଫୋରଣ ହୋଇଥିବା ବେଳେ ୫ ଶ୍ରମିକ ଗୁରୁତର ହୋଇଛନ୍ତି। ଗୁରୁତର ୩ ଶ୍ରମିକ ଏନଟିପିସି ହସ୍ପିଟାଲ ଏବଂ ୨ ଜଣ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି। ଏନଟିପିସିରେ ଚିକିତ୍ସାଧୀନ ଶ୍ରମିକଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ବିସ୍ଫୋରଣର କାରଣ ଜଣାପଡ଼ିନଥିବା ବେଳେ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ଘଟଣାର ଯାଞ୍ଚ କରାଯାଉଥିବା ଏନଟିପିସି ପକ୍ଷରୁ ସୂଚନା ମିଳିଛି। ତଦନ୍ତ ପରେ ବିସ୍ଫୋରଣର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ଅନୁଗୁଳ ଜିଲ୍ଲାପାଳ କହିଛନ୍ତି।
ମୋ ହଜବେଣ୍ଡଙ୍କର କାଲି ରାତିରେ ଫୋନ୍ ଆସିଲା, ସେ କହିଲେ ଏମିତି ଟିକେ ହସ୍ପିଟାଲ ଆସ। ତୁ ହସ୍ପିଟାଲ ଜଣକୁ ପଠେଇଲୁ, ଏମିତି ଆସିଲୁ। ଆଉ ସକାଳେ ମୁଁ ଏବେ ଦେଖା କରିବା ପାଇଁ ଆସିଛି। ଆଉ ତାଙ୍କର କିଛି ଇନଜୋର୍ଡ ହେଇନି, ତାଙ୍କ ସାଙ୍ଗସାଥିମାନଙ୍କର ହେଇଛି, ତାଙ୍କର କିଛି ହେଇନି।
କାଲି ରାତି 12:55ରେ ଆମେ 5ଟା ପେସେଣ୍ଟ ରିସିଭ୍ କରିଥିଲୁ। ତାର ଗୋଟେ ପେସେଣ୍ଟ ସିରିୟସ୍ ଥିଲା, ହୋପଫୁଲି ସେ କାଲି ଡିସଚାର୍ଜ ହେଇ ପଳେଇ ଆସିବ। ଆଉ 3ଟା ପେସେଣ୍ଟ ଜଷ୍ଟ ଆମ ସେଫ୍ଟି ଆଙ୍ଗେଲ ପାଇଁ ଆମେ ହସ୍ପିଟାଲ ଆଡ଼ମିଟ୍ କରି ରଖିଛୁ। ଅଲ୍ ଆର୍ ଡୁଇଙ୍ଗ ୱେଲ୍, ଭଲ ଅଛନ୍ତି। ଟ୍ରିଟମେଣ୍ଟ ଆମେ ଦେଇଛୁ, ସନ୍ଧ୍ୟା ଭିତରେ ଆମେ ସେମାନଙ୍କୁ ଡିସଚାର୍ଜ କରିଦେବୁ।
उसका तो अभी इन्वेस्टिगेशन होगा, टेक्निकली जो भी है हाईएस्ट लेवल का इन्वेस्टिगेशन होगा, ये कैसे हुआ, क्या हुआ। जितना भी इलाज हो रहा है, जो भी खर्चा आएगा वो तो इनका तो फ्री ऑफ कॉस्ट है, वो तो एनटीपीसी बियर करेगी। और इनका ऐसा जो सपोज ड्यूटी में अटेंड नहीं कर पा रहे हैं, कोई अटेंडेंस वगैरह भी नहीं कटेगा, तो इनको ऑन ड्यूटी मान के ही जो भी सैलरी बेनिफिट्स है वो बरकरार रहेगा।
ଜଷ୍ଟ ଟୁ ସି କି ଯୋଉ ଆକ୍ସିଡେଣ୍ଟ ହେଇଛି ସେଟା ଜେନୁଇନ୍ ଆକ୍ସିଡେଣ୍ଟ ଅଛି ନା କିଛି ନେଗ୍ଲିଜେନ୍ସ କିମ୍ବା ଏହା ପାଇଁ ହେଇଛି। ଆମ ପାଖରେ ଏବେ ନଲେଜ ଅଛି ସେଟା ଇଏ ଅଛି କି ଗୋଟେ ଅନଏକ୍ସପ୍ଲେନ୍ଡ କଜ୍ ପାଇଁ ଇନସିଡେଣ୍ଟ ହେଇଛି। ସେ ଜାଗାଟା ଜେନେରାଲି ସେଇଠିରେ କିଛି ଏକ୍ସପ୍ଲୋଜନ କିମ୍ବା ଏମିତି ଇନସିଡେଣ୍ଟ ହେବାର କିଛି କାରଣ ନାହିଁ। ଯାଞ୍ଚ ପରେ ହିଁ ଜଣାପଡ଼ିବ କି ଏ ଇନସିଡେଣ୍ଟର କାରଣ କ'ଣ ଥିଲା।
ତେବେ ରଜନୀକାନ୍ତ ମହାରଣା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଜନୀକାନ୍ତ, ଯଦିଓ ଜିଲ୍ଲାପାଳ କହିଛନ୍ତି ଯେ ଗୋଟିଏ ବଡ଼ ଟିମ୍ କରାଯାଇଛି ଏବଂ ଏହି ଟିମ୍ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି, କିନ୍ତୁ ଜାଣିବା ପାଇଁ ଚାହିଁବି ଯେ ଯେହେତୁ ବିଳମ୍ବିତ ରାତ୍ରିରେ ଏ ଘଟଣା ଘଟିଲା, କିଭଳି ଭାବରେ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, କିଛି ସମ୍ୟକ ତଥ୍ୟ ସାମ୍ନାକୁ ଆସିପାରୁଛି କି? ଯେଉଁମାନେ ବର୍ତ୍ତମାନ ଏନଟିପିସି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ତ ଭଲ ରହିଛି, କିନ୍ତୁ ଯେଉଁମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ, ସେମାନଙ୍କର ପରିଚୟ କ'ଣ, କ'ଣ ସେମାନଙ୍କର ଏକ୍ଜାକ୍ଟଲି କ୍ଷୟକ୍ଷତି ଘଟିଛି, କୌଣସି ତଥ୍ୟ?
ଦେଖନ୍ତୁ ମନ୍ଦାକିନୀ, ଇଏ ଯୋଉ ଦୁର୍ଘଟଣା ଘଟିଛି, ଯୋଉ ବ୍ଲାଷ୍ଟିଂ ହେଇଛି, ସେ ତ ନିଶ୍ଚୟ ଦୁଃଖଦ କଥା। କିନ୍ତୁ ଏଠି ଯୋଉମାନେ ଅଛନ୍ତି ସେମାନଙ୍କର ଯେମିତି ଆପଣ କହୁଛନ୍ତି ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। ଏନଟିପିସି ପକ୍ଷରୁ ମଧ୍ୟ ଦିଆଯାଇଛି କି ସେମାନେ ସୁସ୍ଥ ଅଛନ୍ତି ବୋଲି। କିନ୍ତୁ ଯୋଉମାନେ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଥିଲେ ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ବୋଲି ଏନଟିପିସି କର୍ତ୍ତୃପକ୍ଷ କହୁଛନ୍ତି। କିନ୍ତୁ ପ୍ରକୃତ ଘଟଣା କଣ, ସେମାନଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରିନି ମନ୍ଦାକିନୀ। ପ୍ରକୃତରେ ସେଠି କିଏ ଅଛନ୍ତି, ତାଙ୍କ ଆଟେଣ୍ଡାଣ୍ଟ କିଏ ଅଛନ୍ତି, କାହା ସହିତ ଯୋଗାଯୋଗ କଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ଅଛି ଜଣାପଡିବ, ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଜଣାପଡି ନାହିଁ ମନ୍ଦାକିନୀ। ଆଉ ଯୋଉ ବ୍ଲାଷ୍ଟିଂ କଥା ଯଦି ଆମେ କହିବା, ସେଥିରେ ଯୋଉ ତାଙ୍କ ସହିତ କିଛି ସହକର୍ମଚାରୀ କାମ କରୁଥିଲେ ମନ୍ଦାକିନୀ, ଆମେ ସେମାନଙ୍କ ସହିତ କଥା ହଉଥିଲୁ। ସେମାନଙ୍କ କହିବା କଥା ସେ ଯୋଉ ଅଛି ବଙ୍କର (ବି) ଯୋଉ ଅଛି, ବଙ୍କର (ବି) ରେ କିଛି ସମୟ ପୂର୍ବରୁ ନିଆଁ ଲାଗିଥିଲା, କୋଇଲାରେ ନିଆଁ ଲାଗିଥିଲା। ଆଉ ଯୋଉ ଏନଟିପିସି ର ଯୋଉ ଅଗ୍ନିଶମ ବିଭାଗ ରହିଛି, ଏନଟିପିସି ର ଅଗ୍ନିଶମ ବିଭାଗ, ସେ ଆସିକି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା। ତା ଭିତରେ କିଛି ଭେପର କ୍ରିଏଟ ହେଇଛି, କିଛି ବାଷ୍ପ କ୍ରିଏଟ ହେଇଛି, ଯାହା ଫଳରେ ଏମିତି ଗୋଟେ ଘଟଣା ଘଟିଛି ବୋଲି ତାଙ୍କ ସହକର୍ମଚାରୀ ମାନେ ଯାହା କହୁଥିଲେ ମନ୍ଦାକିନୀ।
ଓକେ ରଜନୀକାନ୍ତ, ଏହାର ଭିତରେ ଟିକେ ଜାଣିବା ପାଇଁ ଚାହିଁବି ଯେ ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ସେମାନେ ଏନଟିପିସିର ଏମ୍ପ୍ଲୟି ନଥିଲେ, ସେମାନେ ଠିକା ଶ୍ରମିକ ରହିଥିଲେ, ଥାର୍ଡ ପାର୍ଟି ଅଣ୍ଡରରେ କାମ କରୁଥିଲେ। ତ ତାଙ୍କ ପରିଚୟ କ'ଣ, ତାଙ୍କ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରାଗଲାଣି ନା ନାହିଁ ଏବଂ ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ନିଶ୍ଚିତ ଭାବେ ମନ୍ଦାକିନୀ, ଏବେ ତ ଆମେ ଜଣଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସିଏ ତାଙ୍କ କହିବା କଥା ତାଙ୍କ ସ୍ୱାମୀ ସେଠି କାମ କରୁଥିଲେ, ସେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ତାଙ୍କ ସହିତ ଯୋଉ 2 ଜଣ ମଧ୍ୟ ମେଡିକାଲରେ ଭର୍ତ୍ତି ହେଇଛନ୍ତି ଏନଟିପିସି ମେଡିକାଲରେ, ସେମାନଙ୍କ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଆଉ ଯଦି କହିବା, ଏମାନେ ସମ୍ପୂର୍ଣ୍ଣ ଭାବରେ ଠିକା କର୍ମଚାରୀ ଥିଲେ, ମାନେ ଏନଟିପିସି ର ରେଗୁଲାର ଏମ୍ପ୍ଲୟି ନଥିଲେ, ଏମାନେ ଠିକା କର୍ମଚାରୀ ଥାର୍ଡ ପାର୍ଟି ଅଣ୍ଡରରେ କାମ କରୁଥିଲେ। ଆଉ ସେଇମାନେ ସେଠି ଯୋଉ ବ୍ଲାଷ୍ଟିଂ ହେଇଛି, ଯୋଉ ଯଦି ବି ଯୋଉମାନେ କ୍ଷୟକ୍ଷତି ହେଇଛି, ଆମେ ଯୋଉ କହିବା 5 ଜଣ ଭିତରୁ ସେମାନେ ସମ୍ପୂର୍ଣ୍ଣ ସମସ୍ତେ ଠିକା କର୍ମଚାରୀ ଥିଲେ ମନ୍ଦାକିନୀ।
ଓକେ ରଜନୀକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି ସମସ୍ତ ଠିକା କର୍ମଚାରୀ ରହିଥିଲେ, ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଛି ଯାହା ସୂଚନା ମିଳୁଛି। କିନ୍ତୁ ଏହାରି ଭିତରେ ବିସ୍ଫୋରଣର କାରଣ ଏକ୍ଜାକ୍ଟଲି କ'ଣ ଥିଲା, କେଉଁ କାରଣ ପାଇଁ ଏ ବିସ୍ଫୋରଣ ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।